ପବିତ୍ର ମାସ କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ବେଶ୍ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆରତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର। ଦେଖିବାକୁ ମିଳିଛି ଏଠି ଭକ୍ତଙ୍କର ନାହିଁ ନଥିବା ଭିଡ଼, କାରଣ ବାବାଙ୍କୁ ଏହି ମାସରେ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏହି ମାସର ମାହାତ୍ମ୍ୟ ଆଉ ଆଜିର ଦିନରେ ପୂଜା କଲେ କ'ଣ ମିଳେ, କ'ଣ ମିଳିଥାଏ।
ଜୟ ଶ୍ରୀ ଗୁରୁଦେବାୟ ନମଃ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟಂ ବିନା ନ ପଶ୍ୟନ୍ତି ଶ୍ରଦ୍ଧା ସ୍ୱନ୍ତ ସମୀଶ୍ୱରମ୍। ଇଏ ହେଉଛନ୍ତି ଭବାନୀ, ହେଉଛନ୍ତି ବିଶ୍ୱାସର ପ୍ରତୀକ, ଆଉ ଭଗବାନ ହେଉଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ, ମାନେ ଜଣେ ହେଲେ ଶ୍ରଦ୍ଧାର ପ୍ରତୀକ ଆଉ ଜଣେ ହେଲେ ବିଶ୍ୱାସର ପ୍ରତୀକ। ସେଥିପାଇଁ ଆମର ସ୍ୱାମୀ ବିବେକାନନ୍ଦ କହିଛନ୍ତି, "Faith and prayer both are invisible, but they make impossible to possible." ଆଉ ଭଗବାନ ଧବଳେଶ୍ୱର ହେଉଛନ୍ତି ତାରି ପ୍ରତୀକ, ଯିଏକି ଅସମ୍ଭବକୁ ଯିଏ ସମ୍ଭବ କରିଥାନ୍ତି ସେ ହେଉଛନ୍ତି ଧବଳେଶ୍ୱର। ଯେଉଁଟାକି ମୋ ଗୁରୁଙ୍କର ପଦେ କହୁଛି, ବାରାଣସ୍ୟାଂ ଶ୍ରୀ ବିଶ୍ୱନାଥ ସଦନମ ମହାକାଲୋଜ୍ଜନ୍ୟଂ ମଲ୍ଲିକାର୍ଜୁନ ଶ୍ରୀଶୈଲେ ବସତି ସୌରାଷ୍ଟ୍ର ସୋମନାଥ ସର୍ବତ୍ରୈବ ବ୍ୟାପୀ ଶ୍ରୀ ଶିବ ମହିମା ଅତ୍ରୈବାନୁଭୂୟତେ ଯସ୍ୟ କୃପାବଳେ କୃଷ୍ଣସ୍ତୁ ଧବଳಂ କୁର୍ବନ୍ତୁ ନୋ ମଙ୍ଗଳಂ କୁର୍ବନ୍ତୁ ମେ ମଙ୍ଗଳಂ କୁର୍ବନ୍ତୁ ତେ ମଙ୍ଗଳಂ। ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳಂ, ମାନେ ଯାହା କୃପାରୁ ଯିଏକି କଳାକୁ ଯିଏ ଧଳା କରୁଛନ୍ତି, ଯିଏ ଅସମ୍ଭବକୁ ଯିଏ ସମ୍ଭବ କରୁଛନ୍ତି, ସେ ହେଉଛି ଧବଳେଶ୍ୱର। ଆଉ ଆପଣ ଏ ମାସର ମହାତ୍ମ୍ୟ ପଚାରିଲେ, ଇଏ ହେଉଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସ କାହିଁକି ଭଗବାନ ଶିବଙ୍କର ପ୍ରିୟ? କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସର ଉତ୍ପତ୍ତି, ଆଉ ଭଗବାନ କାର୍ତ୍ତିକ ଏଇ ମାସରେ ଜନ୍ମ ହୋଇଥିଲେ। ତେଣୁ ଭଗବାନ କାର୍ତ୍ତିକ ଶିବ ମହିମାକୁ ଏଇ ମାସରେ ପ୍ରକଟିତ କରିଥିବାରୁ ଏଇ ମାସର ନାମ ହେଉଛି କାର୍ତ୍ତିକ ମାସ। ଆଉ ସୋମବାର, ସୋମ ମାନେ ହେଉଛି ଶଶାଙ୍କ ବା ଚନ୍ଦ୍ର। ଚନ୍ଦ୍ର ଭଗବାନ ଶିବଙ୍କର ଧାରଣ ଯେହେତୁ କରିଛନ୍ତି, ସେ ସେଥିପାଇଁ ବହୁତ ପ୍ରିୟ। ଆଉ ସେ ଶୀତଳ ପ୍ରଦାନ କରିଛନ୍ତି। ଦ୍ୱିତୀୟ ଚନ୍ଦ୍ର ଭଗବାନ ମସ୍ତକରେ ଧାରଣ କରିଥିବାରୁ ସେଥିପାଇଁ ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥିବାରୁ ଏ ସୋମବାରର ତାତ୍ପର୍ଯ୍ୟ ସେଥିପାଇଁ ଅଛି।
ଶୁଣୁଥିଲେ ଏହି କାର୍ତ୍ତିକ ମାସର ମହିମା। ଆଠଗଡ଼ ଧବଳେଶ୍ୱର ପୀଠରୁ ହର୍ଷିକା ମିଡ଼ିଆ।